ଘର ଭିତରୁ ଜବତ ହେଲା କଙ୍କାଳ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଛପଟେ ଥିବା ଏକ ପୁରୁଣା କୋଠରୀ ଭିତରୁ ମଣିଷ ଖପୁରୀ ସହ କଙ୍କାଳ ହାଡ଼ ଜବତ କରିଛି ଧର୍ମଶାଳା ପୁଲିସ। ସୂଚନା ମୁତାବକ, ଜାରକା ତ୍ରିନାଥ ମନ୍ଦିର ନିକଟରେ କିଛି ପିଲା ଖେଳୁଥିବା ସମୟରେ ଏହି ଘର ଭିତରେ ଗୋଟେ ମଣିଷ ଖପୁରୀ ଦେଖି ସ୍ଥାନୀୟ ଲୋକକୁ ଜଣାଇଥିଲେ। ପରେ ଧର୍ମଶାଳା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପଡ଼ିଥିବା ଖପୁରୀ ଓ ଅସ୍ଥିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି କୋଠରୀଟି ଦୀର୍ଘ ଦିନ ଧରି ବନ୍ଦ ହୋଇପଡ଼ିଥିଲା। ଘରେ କେହି ରହୁନଥିବା ବେଳେ ଖପୁରୀ ଆସିଲା କେଉଁଠୁ? ଏ ଖପୁରୀ କାହାର? କୋଠରୀଟିକୁ ପୂର୍ବରୁ କିଏ ବ୍ୟବହାର କରୁଥିଲା? ଏଭଳି ଅନେକ ପ୍ରଶ୍ନ ମନକୁ ଆସୁଥିବା ବେଳେ ଘଟଣାସ୍ଥଳରେ ପଡ଼ିଥିବା ଡ୍ରେସ୍ ଓ ଲମ୍ବା ଚୁଟିରୁ ସ୍ପଷ୍ଟ ଜଣାପଡ଼ୁଛି, ଏହି ଅସ୍ଥି ଓ ଖପୁରୀ ଜଣେ ମହିଳାଙ୍କର ହୋଇଥାଇପାରେ। କିନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଏବେ ବି ଅସ୍ପଷ୍ଟ। ତେବେ ଦେଖିବାକୁ ବାକି ରହିଲା, ଏ ଘଟଣା ରହସ୍ୟ କେବେ ଲୋକଲୋଚନକୁ ଆସୁଛି। ଯାଜପୁରରୁ ଧର୍ମଶାଳାରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।